ସ୍ୱପ୍ନ ସବୁ ଚରିତ୍ର ସାଜନ୍ତି, ଚରିତ୍ରମାନେ ନିଜ ଭିତରେ ଭିଜନ୍ତି। ପୁଣି ସେଇ ଭିଜା ଚରିତ୍ରକୁ ଦେଖି ଯେତେବେଳେ ଦର୍ଶକ ହଜନ୍ତି, ସେତେବେଳେ ନାଁଟିଏ ଖୁବ୍ ପରିଚୟ ସାଉଁଟେ, ଦର୍ଶକଙ୍କ ହୃଦୟ ଜିଣେ। ସେଇ ନାଁଟିର ନାଁ ଅଙ୍କିତ କୁମାର। ପରୀଠୁ ଆରମ୍ଭ ଆମ ଘର ଲକ୍ଷ୍ମୀରେ ପୁଅ ପଣିଆ, ଫୁଲ ଗଡ଼ବଡ଼ କରୁ କରୁ ଜ୍ୱାଇଁ ନମ୍ବର ୱାନ୍ ସାଜନ୍ତି। କିଏ କହେ ତାଙ୍କୁ ମୋ ଅଗଣାରେ ତୁଳସୀ ତୁ, ତୁ ହିଁ ତୁଳସୀ ମୂଳର ଦୁବ ପରି ପବିତ୍ର। ସେଇ ପବିତ୍ରତା ଭିତରେ ପୁଣି ମହାଲକ୍ଷ୍ମୀର ମହାଚରିତ୍ରକୁ ନେଇ ନିଜ ଭିତରେ ସଜାନ୍ତି। ଅଙ୍କିତ କୁମାର ଅନେକ ଟେଲିଫିଲ୍ମ, ଅନେକ ଫିଲ୍ମରେ ତାଙ୍କର ଅଭିନୟର ସ୍ୱାକ୍ଷର ଦର୍ଶକଙ୍କ ମନ ଖାତାରେ ଆଜି ବି ଫର୍ଦ୍ଦ ପରେ ଫର୍ଦ୍ଦ ଅକ୍ତିଆର କରି ଚାଲିଛି। ମାୟା ଦର୍ପଣଠୁ ସିନ୍ଦୁର, ଦୃଷ୍ଟିକୋଣଠୁ ଡଟ୍ ପେନ୍, ରକ୍ତ ସମ୍ପର୍କ, ପୁଣି ପ୍ରିୟାର ପ୍ରି ୱେଡିଂଠୁ ମାମା ୱେଡ୍ସ ପାପା, ତାରି ଭିତରେ ଲାଲପାନ ବିବିର ଟ୍ରମ୍ପ କାର୍ଡ, ଏମିତି ଅନେକ ଘଟଣା ଦୁର୍ଘଟଣାର ସାକ୍ଷୀ ସାଜିଲା ପରେ ସିଏ ପୁଣି ଅପେକ୍ଷା କରିଛନ୍ତି। ଆଉ ତାଙ୍କ ଅପେକ୍ଷାରେ ଦର୍ଶକଙ୍କ ଅପେକ୍ଷା ପାଦେ ଆକାଶକୁ ମାପିବା ପାଇଁ। ଦର୍ପଣକୁ ଚାହିଁ ସାଥିରେ କହିବାକୁ ଅଙ୍କିତଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି। ଏସବୁ ଭିତରେ ଅଙ୍କିତଙ୍କୁ ଆଜି ଭୋକ ହିଁ ଦେଇଛି ଆଉ ଏକ ସ୍ୱୀକୃତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଯାହା କଳାକାର ଜୀବନର ସ୍ୱପ୍ନ। ନିଜକୁ ସବୁବେଳେ କଳାକାର କହୁଥିବା ନାୟକଟିଏ ସିଏ, ଅଙ୍କିତ କୁମାର।